ଦେଶରେ ମହାମାରୀ କରୋନା ଭାଇରସର ହାହାକାର ମଧ୍ୟରେ ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ବା ଆଇସିଏମ୍ଆର୍ ପକ୍ଷରୁ କୋଭିଡ-19 ଟେଷ୍ଟ ପାଇଁ ନୂଆ ଆଡଭାଇଜରୀ ଜାରି କରାଯାଇଛି। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ପାଇଁ ଏହି ଆଡଭାଇଜରୀ ଜାରି ହୋଇଛି। ଘରେ ଟେଷ୍ଟ ପାଇଁ କୋଭିସେଲ୍ଫ ନାମକ କିଟ୍ ବ୍ୟବହାର ପାଇଁ ପ୍ରସ୍ତାବ ଦିଆଯାଇଛି। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ପାଇଁ କେବଳ ନାକରୁ ସ୍ୱାବ୍ ସଂଗ୍ରହ ଆବଶ୍ୟକ ହେବ ବୋଲି କୁହାଯାଇଛି। କିପରି ବ୍ୟବହାର କରାଯିବ ସେ ନେଇ ଏକ ଭିଡିଓ ଲିଙ୍କ ଆଇସିଏମ୍ଆର୍ ପକ୍ଷରୁ ଜାରି କରାଯାଇଛି। ଖୁବ୍ ଶୀଘ୍ର ଏହି କିଟ୍ ବଜାରରେ ଉପଲବ୍ଧ ହେବ। ଲକ୍ଷଣ ଥିଲେ କିମ୍ବା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ଟେଷ୍ଟ କରିପାରିବେ। ପଜିଟିଭ୍ ବାହାରିଲେ ଆଉ କୌଣସି ଟେଷ୍ଟର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ଲକ୍ଷଣ ଥାଇ ନେଗେଟିଭ୍ ଥିଲେ ଆରଟିପିସିଆର୍ ଟେଷ୍ଟ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ମହାମାରୀ ମହାବିପତ୍ତିକୁ ମାତ୍ ଦେବାକୁ ଏବଂ ସଂକ୍ରମଣର ଚେନ୍ ଭାଙ୍ଗିବାକୁ ରାଜ୍ୟରେ କଠୋର ହୋଇଛି ଲକଡାଉନ କଟକଣା। ଲକଡାଉନ ଅବଧି ବୃଦ୍ଧି ପାଇଛି, କୋହଳ ସମୟ ହ୍ରାସ ଘଟିଛି। ତାଲାବନ୍ଦକୁ ସଫଳ କରି ସଂକ୍ରମଣ ହାର ହ୍ରାସ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ଅନେକ ସମୟରେ ଅମାନିଆଙ୍କୁ ରାସ୍ତାରେ ଅଟକାଇ ଫାଇନ୍ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଆଜି ଦ୍ୱିତୀୟ ଦିନରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ ଚାଲିଛି। ଜୁନ୍ 1 ଯାଏଁ ରାଜ୍ୟରେ ଜାରି ରହିବ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ କଟକଣା। ଲୋକେ ସକାଳ 7ଟାରୁ 11ଟା ମଧ୍ୟରେ ନିଜର ଦରକାରୀ ସାମଗ୍ରୀ କିଣିପାରିବେ। ଲୋକେ ନିକଟସ୍ଥ ଦୋକାନକୁ ଚାଲି ଚାଲି ଯିବେ ବୋଲି ଗାଇଡଲାଇନରେ କୁହାଯାଇଛି। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ନେଇ ସମୀକ୍ଷା କରିଛନ୍ତି ଏସ୍ଆର୍ସି ପିକେ ଜେନା। ପୋଲିସ, ଅଗ୍ନିଶମ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଅଧିକାରୀଙ୍କ ସହିତ ସେ ଆଲୋଚନା କରିବା ସହିତ ଜିଲ୍ଲାପାଳମାନଙ୍କୁ ଆଗୁଆ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଏଯାଏଁ ବାତ୍ୟା ସ୍ପଷ୍ଟ ହୋଇନି ବୋଲି ଏସ୍ଆର୍ସି କହିଛନ୍ତି। 22ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ରୂପରେଖ ଜଣାପଡ଼ିବ। ତେବେ ତା ପୂର୍ବରୁ ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ଆଗୁଆ ପ୍ରସ୍ତୁତି ଏବଂ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ପରାମର୍ଶ ଦେଇଛନ୍ତି। ବିଶେଷ କରି 10ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ କରିବା ସହିତ ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ, ଅନ୍ୟ ଭିତ୍ତିଭୂମିର ଯାଞ୍ଚ, ଉଦ୍ଧାର କାର୍ଯ୍ୟ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଗାଁ ଗାଁରେ ରନ୍ଧା ଖାଦ୍ୟ, ଶିଶୁ ଖାଦ୍ୟ, ପ୍ରାଥମିକ ଚିକିତ୍ସା ସୁବିଧା ଆଦି ଯୋଗାଇ ଦେବା ଲାଗି ପଞ୍ଚାୟତରାଜ ସଂସ୍ଥା ସଦସ୍ୟ, ସ୍ୱୟଂ ସହାୟକ ସଂଗଠନ ଏବଂ ଆଶାକର୍ମୀଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
କେଉଁ ଜିଲ୍ଲାରେ ବି ହେବ ସେ ସମ୍ପର୍କରେ କୌଣସି ତଥ୍ୟ ଆସିନି, କେଉଁ ଦିଗରେ ଯିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏଭଳି କୌଣସି ତଥ୍ୟ ନାହିଁ। ତେଣୁ ଏକ ପ୍ରାକ୍ ଆକଳନ ସ୍ୱରୂପ, ଅତି ପ୍ରିଲିମିନାରୀ ଇନଫର୍ମେସନ୍ ସ୍ୱରୂପ ଓଡ଼ିଶା ରାଜ୍ୟର ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି, ସମସ୍ତ ଜିଲ୍ଲାପାଳମାନଙ୍କୁ ଏହି ସମ୍ଭାବ୍ୟ ପରିସ୍ଥିତିକୁ ଆଖିରେ ରଖି ଆଗୁଆ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛୁ। ଯେହେତୁ ଗୋଟେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ତାକୁ ଆଖିରେ ରଖି ଆମର ଯେତେ ମତ୍ସ୍ୟଜୀବୀମାନେ ଅଛନ୍ତି, ଧୀବରମାନେ ଅଛନ୍ତି, ଯେଉଁମାନେ ଡଙ୍ଗା ନେଇ ଏବଂ ମାଛ ଜାହାଜ ନେଇ ଭିତରକୁ ଯାଆନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ସେମାନେ ଯିଏ ଭିତରକୁ ସମୁଦ୍ରକୁ ଯାଇଛନ୍ତି, ସେମାନେ ଦୟାକରି 23 ତାରିଖ ସକାଳ ପୂର୍ବରୁ, ମାନେ 22 ତାରିଖ ସନ୍ଧ୍ୟା ସୁଦ୍ଧା ଉପକୂଳକୁ ଫେରି ଆସନ୍ତୁ। ତାପରେ ସମୁଦ୍ର ଭିତରକୁ ଟୋଟାଲି ପଶନ୍ତୁ ନାହିଁ। ଆଉ ଯେଉଁମାନେ ଯାଇନାହାନ୍ତି, ଆମେ ତାଙ୍କୁ ଅନୁରୋଧ କରିବୁ ସେମାନେ ଆଉ ସମୁଦ୍ର ଭିତରକୁ ନ ଯିବା ପାଇଁ।
ପୁରୀରେ ପରିବା ଦୋକାନୀ ଏବଂ ସାମ୍ବାଦିକଙ୍କ ଉପରେ ଆକ୍ରମଣ ଅଭିଯୋଗକୁ ଗୁରୁତର ସହିତ ନେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ତୁରନ୍ତ ଏହାର ତଦନ୍ତ କରି ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଏକ ରିପୋର୍ଟ ପଠାଇବା ପାଇଁ ପୁରୀ ଏସ୍ପିଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନିଜେ ତଦନ୍ତ କରିବାକୁ ଏସ୍ପିଙ୍କୁ କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଗତକାଲି ପୁରୀ ବଡ଼ ଶଙ୍ଖରେ କିଛି ପରିବା ଦୋକାନୀଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲା ପୋଲିସ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହି ସମୟରେ ପୋଲିସ ସେମାନଙ୍କୁ ମାଡ଼ ମାରିଥିବା ଦୋକାନୀମାନେ ଅଭିଯୋଗ କରିଥିଲେ। ସେଠାରେ ପ୍ରବଳ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ରାସ୍ତା ଉପରେ ବସି ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଥିଲେ ଦୋକାନୀ। ଏହି ସମୟରେ ଖବର ସଂଗ୍ରହ ପାଇଁ ଯାଇଥିବା ଜଣେ ସାମ୍ବାଦିକଙ୍କୁ ମଧ୍ୟ ପୋଲିସ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିପଦ ବେଳର ପ୍ରକୃତ ବନ୍ଧୁର ପରିଚୟ ଦେଇ ଗଜରାଜଙ୍କୁ ଉଦ୍ଧାର କରିଛନ୍ତି ବନ ବିଭାଗର କର୍ମଚାରୀ। କର୍ଣ୍ଣାଟକ କୁର୍ଗରେ ଏକ ଖାଲରେ ଖସି ପଡ଼ି ଆଘାତ ପାଇଥିବା ହାତୀକୁ ଜେସିବି ସାହାଯ୍ୟରେ ଉଦ୍ଧାର କରାଯାଇଛି। ଅପରେସନ ଏଲିଫାଣ୍ଟ ରେସ୍କ୍ୟୁ ସଫଳ ହୋଇଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଖାଲରେ ପଡ଼ିଯାଇଥିବା ଏକ ହାତୀ ଉପରକୁ ଉଠିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ବିଫଳ ହୋଇଥିଲା। ଆଉ ଏହି ସମୟରେ ବନ ବିଭାଗ କର୍ମଚାରୀମାନେ ତୁରନ୍ତ ଏକ ଜେସିବି ଆଣି ହାତୀକୁ ଉଦ୍ଧାର କରିଥିଲେ। ଜେସିବି ହାତୀକୁ ଠେଲି ଠେଲି ଖାଲରୁ ଉପରକୁ ଉଠାଇବାରେ ସାହାଯ୍ୟ କରିଥିଲା। ଉପରକୁ ତ ଉଠିଗଲା, ହେଲେ ସେ ସମୟରେ ହାତୀଟି ଏତେ ବିଚଳିତ ହୋଇଗଲା ଯେ ଜେସିବି ଉପରେ ରାଗ ସୁଝାଇବାକୁ ମାଡ଼ି ଆସିଲା। ବାରମ୍ବାର ହାତୀ ନିଜ ଶୁଣ୍ଢରେ ଆକ୍ରମଣ କରିବାକୁ ଲାଗିଲା। ଏହାପରେ ବନ ବିଭାଗର କର୍ମଚାରୀ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରି ସଫଳ ହୋଇଥିଲେ। ପଙ୍କରୁ ଉଦ୍ଧାର ହେଲେ ଦନ୍ତା। ଦୀର୍ଘ ସମୟର ଉଦ୍ୟମ ପରେ ପଙ୍କ ଭର୍ତ୍ତି ଖାଲରୁ ବାହାରିଛନ୍ତି ଦୁଇଟି ଦନ୍ତା ହାତୀ। କଟକ ଆଠଗଡ଼ ରେଞ୍ଜ ତିଗିରିଆ ବନାଞ୍ଚଳ ଭିଜିଆ ଗାଁ ନିକଟରେ ଦନ୍ତା ହାତୀ ଦୁଇଟି ଖାଲରେ ପଡ଼ିଯାଇଥିଲେ। ଗତ ରାତିରୁ ହାତୀ ଦୁଇଟି ପଡ଼ିଥିବା ବେଳେ ସକାଳୁ ଗ୍ରାମବାସୀମାନେ ଦେଖିଥିଲେ। ପରେ ସ୍ଥାନୀୟ ଲୋକେ ହାତୀ ଦୁଇଟିକୁ ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ। ବହୁ ସମୟର ଉଦ୍ୟମ ପରେ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ହିଁ ଗ୍ରାମବାସୀମାନେ ହାତୀ ଦୁଇଟିଙ୍କୁ ଉଦ୍ଧାର କରିଥିଲେ।
ଖୋର୍ଦ୍ଧା ନିକଟରୁ ଉଦ୍ଧାର ହୋଇଥିବା 5 ଭାଲୁ ଛୁଆଙ୍କୁ ନନ୍ଦନକାନନରେ ଲାଳନ ପାଳନ କରାଯାଉଛି। ନନ୍ଦନକାନନ କର୍ତ୍ତୃପକ୍ଷ ଏହାର ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ଭାଲୁ ଛୁଆମାନେ ଗଛରେ ଖେଳୁଥିବାର ଦେଖିବାକୁ ମିଳୁଛି। ରାଜଧାନୀ ନିକଟ ଗଙ୍ଗପଡ଼ା ଟୋଲଗେଟ୍ ପାଖ କାଜୁ ଜଙ୍ଗଲରୁ 5ଟି ଭାଲୁ ଛୁଆ ଉଦ୍ଧାର କରାଯାଇଥିଲା। ଏମାନଙ୍କର ବୟସ 4ରୁ 5 ମାସ ହେବ। ଉଦ୍ଧାର ପରେ ଭାଲୁ ଛୁଆଙ୍କୁ ନନ୍ଦନକାନନରେ ରଖାଯାଇଛି। ନନ୍ଦନକାନନରେ ଭାଲୁ ଛୁଆ ଖେଳୁଥିବାର ଭିଡିଓ ସାମ୍ନାକୁ ଆସିଛି। ପୁଣି ଆନ୍ଧ୍ରର ଦାଦାଗିରି, ଓଡ଼ିଶାର ଅନୁପ୍ରବେଶ କରି ଯୋଗାଉଛି ସ୍ୱାସ୍ଥ୍ୟସେବା। କୋରାପୁଟ କୋଟିଆର ପାଟୁସିନେରୀରେ ଆନ୍ଧ୍ର ପକ୍ଷରୁ ଖୋଲାଯାଇଛି ମୋବାଇଲ ହେଲ୍ଥ କ୍ଲିନିକ୍। ପାଟୁସିନେରୀ ଗାଁରେ ଘରକୁ ଘର ବୁଲି ମାଗଣା ସ୍ୱାସ୍ଥ୍ୟସେବା ଯୋଗାଉଛି ଆନ୍ଧ୍ର। ସ୍ୱତନ୍ତ୍ର ରିଲିଫ ସପୋର୍ଟ ଆମ୍ବୁଲାନ୍ସ 104ରେ ଡାକ୍ତର ଏବଂ ଅନ୍ୟ ଷ୍ଟାଫ୍ ମିଶି ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି। ସାଲୁର ମଣ୍ଡଳର ତୋନମ ପିଏଚ୍ସି ପକ୍ଷରୁ ଜଣେ ମେଡିକାଲ ଅଫିସର, ଫାର୍ମାସିଷ୍ଟ ଏବଂ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଆସି ଗାଁ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଉଛନ୍ତି। ପୂର୍ବରୁ କାଁ ଭାଁ ଏମାନେ ବାଇକ୍ରେ ଆସୁଥିବା ବେଳେ ଏବେ ସେମାନେ କ୍ରମାଗତ ଭାବରେ ମାସକୁ ଦୁଇଥର ପାଟୁସିନେରୀ ଗାଁକୁ ଆସି ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ମେଡିସିନ ଦେଉଛନ୍ତି। ତେବେ ଏନେଇ କୋରାପୁଟ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ।
ସେମାନେ ସକାଳ 10 ଘଣ୍ଟାରୁ ସେମାନେ ସନ୍ଧ୍ୟା 6-7 ଘଣ୍ଟା ପର୍ଯ୍ୟନ୍ତ ରହିକିନା ସେମାନେ ହେଲ୍ଥ ସେବା ଯୋଗାଉଛନ୍ତି, ଯେଉଁଟାକି ଗତଥର ଦିନମାନଙ୍କରେ ସେମାନେ ମୋଟର ସାଇକେଲରେ ଆସୁଥିଲେ। ମାତ୍ର ବର୍ତ୍ତମାନ ଆଜି ଦେଖିଲା ବେଳକୁ 104 ଆମ୍ବୁଲାନ୍ସ ଧରିକି ସେମାନେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମାସକୁ ଆମେ ଗୋଟେ ଥର, ମାନେ ଗୋଟେ ଦିନ ସାରା ଆମେ ହେଲ୍ଥ ପ୍ରୋଗ୍ରାମ କରୁଛୁ ବୋଲିକି ସେମାନେ ବୟାନ ଦେଉଛନ୍ତି। ଆନ୍ଧ୍ର ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଗାଡ଼ି ଆସି ଦିନ ସାରା ରହୁଛି ସେଇଠି।
Drugs are available in this clinic. 104 medical camp conducted. Dr. YSR health clinics in this area conducted monthly once and given the general drugs for the public. BP, sugar, COVID test conducted every month.
ଚଳଚଞ୍ଚଳ ରଥଖଳା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାମ। କରୋନା କଟକଣା ଭିତରେ ରଥ ନିର୍ମାଣରେ ଲାଗିଛନ୍ତି ମହାରଣା ସେବକ। ପ୍ରଥମେ 3 ରଥର ତୁମ୍ବ କାମ ଚାଲିଛି। ମହାରଣା ସେବକମାନେ ନିଷ୍ଠାର ସହିତ ରଥ ତିଆରି କାମରେ ଲାଗିଛନ୍ତି। ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟାରୁ ରଥକାଠ ଅନୁକୂଳ ପରେ ରଥ ନିର୍ମାଣ ଜାରି ରହିଛି। ଅନ୍ୟପଟେ ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରା ମଧ୍ୟ ଜାରି ରହିଛି। 144 ଧାରା ଭିତରେ କଟକଣା ସହିତ ଚାଲିଛି ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ପ୍ରତିଦିନ ଚନ୍ଦନ ଚାପ ଅନୁଷ୍ଠିତ ହେଉଛି। ଆଇସ୍କ୍ରିମ୍ କାଠିରେ ନିଆରା କଳାକୃତି। 10 ଇଞ୍ଚର କେଦାରନାଥ ମନ୍ଦିର ନିର୍ମାଣ କରି ଚର୍ଚ୍ଚାରେ ପୁରୀର ଯୁବ ପ୍ରତିଭା ବିଶ୍ୱଜିତ ନାୟକ। 175ଟି ଆଇସ୍କ୍ରିମ୍ କାଠିକୁ ନେଇ ସେ ଏହି ମନ୍ଦିର ନିର୍ମାଣ କରିଛନ୍ତି। ମନ୍ଦିରର ଉଚ୍ଚତା 10 ଇଞ୍ଚ ରହିଥିବା ବେଳେ 7 ଇଞ୍ଚ ଚଉଡ଼ା ରହିଛି। ଏହି କଳାକୃତି ନିର୍ମାଣ ପାଇଁ ତାଙ୍କୁ 27 ଘଣ୍ଟା ସମୟ ଲାଗିଥିଲା। ତାଙ୍କର ଏହି କଳାକୃତିକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ଦେବା ପାଇଁ ସେ ଆବେଦନ କରିଛନ୍ତି।
ଯୋଉ ଗଲା 17 ତାରିଖରେ ପ୍ରଭୁ କେଦାରନାଥଙ୍କର ମନ୍ଦିର ଖୋଲା ହେଲା ଦୀର୍ଘ 6 ମାସ ପରେ, ମୁଁ ସେଇ ପାଇଁ ଗୋଟେ ଆଇସ୍କ୍ରିମ୍ କାଠିରେ ସେଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଛି। ସବୁଠୁ ସ୍ମଲେଷ୍ଟ କେଦାରନାଥ ଟେମ୍ପୁଲ। ଆଉ ସେଇଠି ତାର ହାଇଟ୍ ହେଲା 10 ଇଞ୍ଚ ଆଉ ତାର ଚଉଡ଼ା ହେଲା 7 ଇଞ୍ଚ। ଆଉ ସେଇଟା ମୋତେ ତିଆରି କରିବା ପାଇଁ 26 ଘଣ୍ଟା ଟାଇମ୍ ଲାଗିଥିଲା। ଆଉ ସେଇଟାରେ ଆଇସ୍କ୍ରିମ୍ ଷ୍ଟିକ୍ ୟୁଜ୍ ହେଇଛି 175 ଆଇସ୍କ୍ରିମ୍ କାଠିରେ ସେଇଟା ମୁଁ ତିଆରି କରିଛି Kedarnath temple, world Indian smallest Kedarnath temple, ଏଇଟା ହେଲା ମୋ ଥିମ୍।